ହରେ କୃଷ୍ଣ। ସମସ୍ତଙ୍କୁ ମୋର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ଆସନ୍ତୁ ଶୁଣିବା ଏହି ପବିତ୍ର ଭୀଷ୍ମ ପଞ୍ଚକର କିଛି ମୌଳିକ ତତ୍ତ୍ୱ। ପୂଜ୍ୟପାଦ ମୁରଲୀ ମହୋଦୟ, ହରି ବୋଲ।
ଭୀଷ୍ମ ନଥାନ୍ତେ ତାହେଲେ 18 ଦିନ ଧରି ଯୁଦ୍ଧ ହେଇନଥାନ୍ତା। ଆଉ ଭୀଷ୍ମ ଯଦି ସ୍ୱେଚ୍ଛାରେ ଯଦି ଆମର ମୃତ୍ୟୁ ଆମର ଗ୍ରହଣ କରିନଥାନ୍ତେ, ତାହେଲେ ମଧ୍ୟ ଯୁଦ୍ଧ ଶେଷ ହେଇନଥାନ୍ତା। ତେବେ ଏଇଭଳି ଥିଲେ ଭୀଷ୍ମ। ଖାଲି ସେ ଯୋଦ୍ଧା ଥିଲେନି ଯେ ଭୀଷ୍ମ ଜଣେ ଆମର ଜଣେ ଅନନ୍ୟ ଭକ୍ତ ଥିଲେ, ଭଗବାନଙ୍କର ଅନନ୍ୟ ଭକ୍ତ। ସେ ଭଗବାନଙ୍କର ଦ୍ୱାଦଶ ମହାଜନ ଅଛି। ଅପୁ ଜାଣିଥିବେ ଯେ ଆମ ନାରଦ, ବ୍ୟାସଦେବ ବା ଆମର ଆହୁରି ଏଇଭଳି 12 ଜଣ ଅଛନ୍ତି, ତା ମଧ୍ୟରେ ଆମର ଭୀଷ୍ମଦେବ ଜଣେ। ଦ୍ୱାଦଶ ମହାଜନ ଭିତରେ ଆମର ସେ ଜଣେ। ଏମାନେ କ'ଣ, ଏଇ ଦ୍ୱାଦଶ ମହାଜନ କ'ଣ କରୁଥିଲେ ନା, ଏମାନେ ଭଗବାନଙ୍କର ମନ କଥା ଜାଣିପାରୁଥିଲେ। ଏଇ ଦ୍ୱାଦଶ ଯେ 12, ଦ୍ୱାଦଶ ମାନେ 12 ଜଣ ଭକ୍ତ, ବିଶିଷ୍ଟ ଭକ୍ତ, ଏମାନେ ଭଗବାନଙ୍କର କଥାକୁ, ମନର କଥାକୁ ଜାଣିପାରୁଥିଲେ। ଆଉ କେହି ଭଗବାନଙ୍କର ମନ କଥା କେହି ଜାଣିପାରିବେନି। ଭଗବାନ ସମସ୍ତଙ୍କର ମନ କଥା ଜାଣନ୍ତି, କିନ୍ତୁ ଭଗବାନଙ୍କର ମନ କଥା ସେଇଭଳି କେତେକ ବ୍ୟକ୍ତି ଜାଣିଥାନ୍ତି। ତା ଭିତରୁ ଆମର ଏଇ ଭୀଷ୍ମଦେବ ଜଣେ। ହରେ କୃଷ୍ଣ। ତେଣୁ ଭଗବାନ ଆମର ଏ ଭୀଷ୍ମଦେବ କ'ଣ ଜାଣିଥିଲେ ଯେ ଭଗବାନଙ୍କର ମନର ଇଚ୍ଛା କ'ଣ, ଯେ ତାଙ୍କର ଭଗବାନଙ୍କର ଇଚ୍ଛା କ'ଣ ନା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଇଏ ଧର୍ମର ସ୍ଥାପନା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ଭଗବାନ ଇଏ ମହାଭାରତ ଯୁଦ୍ଧର ଆୟୋଜନ କରିଥିଲେ। ଏ କଥା ଭୀଷ୍ମଦେବ ଭଲ ଭାବରେ ଜାଣିଥିଲେ ଏବଂ ଅଧର୍ମୀମାନଙ୍କୁ ବିନାଶ କରିବା ଏବଂ ଅଧର୍ମୀମାନଙ୍କୁ ବିନାଶ କରି ସନ୍ଥମାନଙ୍କର ପାଳନ କରିବା, ଏଇଟା ଥିଲା ଭଗବାନଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏ କଥା ଭୀଷ୍ମଦେବ ଭଲ ଭାବରେ ଜାଣିଥିଲେ। ତେଣୁ ଭୀଷ୍ମଦେବ କ'ଣ କଲେ ନା, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେ ତ ଭଗବାନଙ୍କ ଜଣେ ଅନନ୍ୟ ଭକ୍ତ, ତେଣୁ ତ ସେ ଭଗବାନଙ୍କ ପାଖରେ ସପକ୍ଷରେ ରହିପାରିଥାନ୍ତେ, କିନ୍ତୁ ସେ ଭଗବାନଙ୍କ ପକ୍ଷରେ, ପାଣ୍ଡବ ପକ୍ଷରେ ରହିଲେ ନାହିଁ। ଇଚ୍ଛା କରିକି ସେ ରହିଲେ କୌରବ ପକ୍ଷରେ ଇଚ୍ଛା କରି ରହିଲେ। କାହିଁକି ନା ସେ ଅଧର୍ମ ପାଖରେ ରହିଲେ ଏବଂ ସେ ଜାଣିଥିଲେ ଯେ ମୁଁ ଯଦି ଅଧର୍ମ ପଟେ ରହିବି, ତାହେଲେ ଅଧର୍ମୀମାନଙ୍କୁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଭଗବାନ ସକ୍ଷମ ହେଇପାରିବେ। ତେଣୁ ସେ ଇଚ୍ଛା କରି ଆମର ଇଏ ପାଖରେ, ଆମର ଦୁର୍ଯ୍ୟୋଧନଙ୍କ ସହିତ ପାଖରେ ରହିଲେ ଏବଂ ଆମର କୁରୁସଭାସ୍ଥଳରେ ଯେତେବେଳେ ଦ୍ରୌପଦୀଙ୍କର ଯେତେବେଳେ ଆମର ବସ୍ତ୍ରହରଣ କରାଗଲା, ସେ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ, କିନ୍ତୁ ସେତେବେଳେ ମଧ୍ୟ ଆମର ଏଇ ଭୀଷ୍ମଦେବ ନୀରବ ରହିଥିଲେ, କିଛି କହିନଥିଲେ। କାହିଁକି? ସେ ଚାହୁଁଥିଲେ ପାପ ପ୍ରତ୍ୟେକ ଜିନିଷର ଗୋଟେ ଶେଷ ସୀମା ଥାଏ, ସେ ଶେଷ ସୀମା ଟପିଗଲା ପରେ ସେ ଆଉ ରକ୍ଷା ପାଏ ନାହିଁ। ତୁମେ ପାପ କରି ଚାଲିଥାଅ, ତୁମେ ବଢ଼ି ଚାଲିଥିବ, ପାପ କରିଥାଅ, ବଢ଼ି ଚାଲିଥିବ, ବଢ଼ି ଚାଲିଥିବ, କିନ୍ତୁ ଏମିତି ପର୍ଯ୍ୟାୟରେ ଆସି ପହଞ୍ଚିବ ଯେତେବେଳେ ଶେଷ ସୀମାରେ, ପାପର ବା ଅଧର୍ମର ଶେଷ ସୀମାରେ ପହଞ୍ଚିଯିବ, ସେତେବେଳେ ଆଉ ତୁମେ ତା ଉପରକୁ ତୁମେ ଯାଇପାରିବ, ତୁମେ ତଳକୁ ନିମ୍ନଗାମୀ ମୃତ୍ୟୁ ମୁଖରେ ପଡ଼ିବ, ପତିତ ହେବ। ତେଣୁ ସେଇଥିପାଇଁ ଭୀଷ୍ମଦେବ କ'ଣ କଲେ ନା, ଆମର ଦୁର୍ଯ୍ୟୋଧନଙ୍କ ପଟରେ ରହିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଭଗବତ ଗୀତାରେ କହିଛି କେତେ ଦିନ ଧରି ନା 18 ଦିନ ଧରି ଆମର ମହାଭାରତ ଯୁଦ୍ଧ ହେଇଥିଲା। ଭାଗବତରେ ଉଲ୍ଲେଖ କରାହେଇଛି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମର ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଏଇ ଭାଗବତ କଥା ଶୁଣେଇଲେ, ଶ୍ରୀମଦ୍ ଭଗବତ ଗୀତା ଦଶମ ଦିନ ଆରମ୍ଭ କରିଥିଲେ। କାହିଁକି ନା ପ୍ରଥମ ଦିନରୁ ଆମର ଏଇ ମହାଭାରତ ଯୁଦ୍ଧ ନ ହେବା ପାଇଁ ଅନେକ ମହାଜନ ସାଧୁ ମାନେ ଆସିଥିଲେ, ଯେମିତି ଆମର ବ୍ୟାସଦେବ ଆସିଥିଲେ, ସେ ତାଙ୍କର ଜଣେ ଶିଷ୍ୟ ଥିଲେ, ଜଣେ ପରମ ଶିଷ୍ୟ ଥିଲେ ସଞ୍ଜୟ ଜଣେ ପରମ ଶିଷ୍ୟ। ତେଣୁ ସେ ଧୃତରାଷ୍ଟ୍ର ତ ଅନ୍ଧ ଥିଲେ, ମହାଭାରତ ଯୁଦ୍ଧ ହେଇପାରିବ ନାହିଁ। ସେ କହିଲେ କ'ଣ, ତୁମେ ମୁଁ ତୁମକୁ ଭଗବାନ ତ ଆମ ତାକୁ ତ ଦିବ୍ୟ ଚକ୍ଷୁ ଦେଲେ, ଦିବ୍ୟ ଚକ୍ଷୁ ଦେଲେ ଏବଂ ଖାଲି ଚକ୍ଷୁରେ ତ ଦେଖିପାରିବନି। ତେଣୁ ସେ କହିବେ, କେମିତି କହିବେ?
ଶୁଣିବେ, କହିବେ ସଞ୍ଜୟ, ଶୁଣ ଦେଖିବେ, ଦିବ୍ୟ ଚକ୍ଷୁରେ ଦର୍ଶନ କରିବେ ଆମର ଧୃତରାଷ୍ଟ୍ର। ତେଣୁ ଧୃତରାଷ୍ଟ୍ର ଏତେ କ୍ଷମତାର ଅନ୍ଧ ଥିଲେ ଯେ ସେ କହିଲେ, ମୋ ଭଳି ଏତେ ବଡ଼ ମାନେ ପରାକ୍ରମୀ ରାଜା, ଯାହାର ମୋର ସୈନ୍ୟର ସେନାଧ୍ୟକ୍ଷ ଅଛନ୍ତି ପିତାମହ ଭୀଷ୍ମ, ଯିଏକି ଏ ସବୁଠାରୁ ଶକ୍ତିଶାଳୀ, ମୋ ପକ୍ଷରେ ଅଛନ୍ତି, ମୋ ପୁତ୍ର ପକ୍ଷରେ ଅଛି, ମାନେ ମୋ ପୁତ୍ର ମାନେ ନିଶ୍ଚିତ ଭାବରେ ବିଜୟ ହେବ। ତେଣୁ ମୋର ଇଏ ସଞ୍ଜୟର ଆବଶ୍ୟକ ନାହିଁ। ତେଣୁ ମୋର ରିଲେ ମାନେ ଖେଳ ରିଲେ ମୋର ଦେଖିବାର କିଛି ଆବଶ୍ୟକ ନାହିଁ। କେବଳ ରିଲେ ହେବ କେତେବେଳେ ନା ସେ ଯେତେବେଳେ ଯୁଦ୍ଧ ଶେଷ କହିବେ ଯେ ମୋ ପୁତ୍ର ଦୁର୍ଯ୍ୟୋଧନ ଯୁଦ୍ଧରେ ଜୟଲାଭ କରିଛି। ତଥାପି ଆମର ବ୍ୟାସଦେବ କ'ଣ କଲେ? ସଞ୍ଜୟ ତାଙ୍କ ପାଖରେ ରଖିଲେ, ଦେଇ ରଖିଦେଇ ଗଲେ। ଯେତେବେଳେ ଦ୍ୱାଦଶ ଦିନ ଆମର ରଥଙ୍କର ଯୁଦ୍ଧ ହେଉଛି, ଭୀଷ୍ମଦେବ ଆମର ଯୁଦ୍ଧ କରୁଛନ୍ତି, ପ୍ରବଳ ଯୁଦ୍ଧ କରୁଛନ୍ତି। ଏମିତି ଯୁଦ୍ଧ କରୁଛନ୍ତି, ଅର୍ଜୁନଙ୍କର ଏମିତି ଶର ନିକ୍ଷେପ କରୁଛନ୍ତି, ଯାହାକି ଅର୍ଜୁନ ଶେଷରେ ଭଗବାନ କୃଷ୍ଣ ଦେଖିଲେ, କହିଲେ, ଆରେ ଇଏ ତ ଅର୍ଜୁନକୁ ମାରିଦେବ, ଏ ତ ବଞ୍ଚିପାରିବ ନାହିଁ। ତେଣୁ ଭକ୍ତର ସ୍ୱାଭିମାନ ରଖିବା ପାଇଁ ତେଣୁ ସେ କ'ଣ କଲେ ନା ରଥରୁ ଓହ୍ଲେଇ ଆସିକି ରଥର ଯେ ଭାଙ୍ଗା ରଥର ଚକା ଥିଲା, ସେ ଚକା ନେଇ ଯାଉଛନ୍ତି ଭୀଷ୍ମଙ୍କୁ ମାରିବା ପାଇଁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ନିଜେ। ସେତେବେଳେ ଭୀଷ୍ମଦେବ ଶୁଣିକି ହସୁଛନ୍ତି, କହିଲା, କୃଷ୍ଣ, ମୁଁ ଏଇ ଦିନଟାକୁ ହିଁ ଅପେକ୍ଷା କରିଥିଲି। ମୋର ଆଜି ମନୋବାଞ୍ଛା ପୂର୍ଣ୍ଣ ହେଇଛି, ତୁମର ଆଜି ଶପଥ ଭଙ୍ଗ ହେଇଛି। କ'ଣ ଶପଥ ଭଙ୍ଗ? ନା ତୁମେ ଶପଥ କରିଥିଲ ଯେ ଯୁଦ୍ଧରେ ତୁମେ ଅସ୍ତ୍ର ଧରିବ ନାହିଁ। ଆଜି ସତ ଆଜି ତୁମେ ହରିବ, ତେଣୁ ଆଜି ମୁଁ ତୁମ ହାତରେ ଅସ୍ତ୍ର ଧରେଇ ନେଇଛି। ଏଇ କଥା କହି, ହଁ, ଯେତେବେଳେ ଯୁଦ୍ଧ ପାଇଁ ଆମର ଯାଉଛନ୍ତି ଚକ୍ର ଧରି, ସେତେବେଳେ ଆମର ଶ୍ରୀକୃଷ୍ଣଙ୍କ ଦେହରେ ଥିବା ଯେ ଉତ୍ତରୀ, ଏ ଉତ୍ତରୀ ଖସି ପଡ଼ୁଛି। ମାନେ ଏତେ ସେ ରାଗିକି ଯାଉଛନ୍ତି ବା କ୍ରୋଧିତ ହେଇକି ଯାଉଛନ୍ତି, କିନ୍ତୁ ଭଗବାନ କହୁଛନ୍ତି, କହିଲା ନା, ସେଇଟା ଖସି ପଡ଼ୁନାହିଁ, ମୁଁ ନିଜେ ତାକୁ ଖସେଇ ଦେଇଛି, ଖସେଇ ଦେଇକି ପୃଥିବୀ ଧରଣୀ ମାତା ଉପରେ ପକେଇ ଦେଇଛି। କାହିଁକି ଯେ କୃଷ୍ଣ କେତେ କେତେ ରଥୀ ମହାରଥୀ ମାନେ ଯୁଦ୍ଧରେ ମରିଛନ୍ତି, ସେମାନଙ୍କ ତାର ସେମାନେ କି ପ୍ରକାର ଯେ ପରିସ୍ଥିତି ସୃଷ୍ଟି କରନ୍ତି ତା ନୁହେଁ। ଏଠି ସ୍ୱୟଂ ସେ ସୃଷ୍ଟିକର୍ତ୍ତା ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଇଏ ପୃଥିବୀ ଟଳମଳ ହେଉଛି, ତେଣୁ ଇଏ ପୃଥିବୀ ତାର ଭାର ସହିପାରିବ ନାହିଁ। ଏବଂ ସେତେବେଳେ ସେ ଭଗବାନ କୃଷ୍ଣଚନ୍ଦ୍ର ନିଜେ କ'ଣ କରୁଛନ୍ତି ନା ତାର ଉତ୍ତରଟାକୁ ପକେଇ ଦେଉଛନ୍ତି ଆମର ଇଏରେ ଧରଣୀ ଉପରେ, ଏଇ ପୃଥିବୀ ଉପରେ। କହିଲା, ଧରଣୀ ମାତା, ତୁମେ ଟିକିଏ ସମୟ ପାଇଁ ମୋର ଏଇ ବସ୍ତ୍ର, ତୁମ ଲାଜ ତୁମର ରଖ, ଲୁଚେଇ ରଖ, ପରେ ମୁଁ ତୁମ ସହିତ ମୁଁ ୟାର ହିସାବ କଥା କହିବି। ହରି ବୋଲ। ତେଣୁ ଏଇ କଥା କହି ସେ ଯେତେବେଳେ ଚାଲିଗଲେ, ଭୀଷ୍ମଦେବ ଆଗରେ ପହଞ୍ଚି ଯାଇଛନ୍ତି। ଭୀଷ୍ମଦେବ କ'ଣ କରୁଛନ୍ତି ନା ସେ ଆଉ ସେ ଅସ୍ତ୍ର ଧରିବେ କ'ଣ? କହିଲା, ମୁଁ ଏଠି ଗାଣ୍ଡିବ ତ୍ୟାଗ କଲି। ତେଣୁ ସେ ଧନୁ ତ୍ୟାଗ କରିଦେଲେ। ତାପରେ କୃଷ୍ଣ କହିଲେ, ଅର୍ଜୁନ, ତୁମେ ଚଲାଅ ବାଣ ଏଇ ସମୟରେ। ତେଣୁ ସେଇ ସମୟରେ କୃଷ୍ଣ ଆମର ଅର୍ଜୁନ ଭୀଷ୍ମଙ୍କ ଉପରକୁ ଏତେ ଶର ବୃଷ୍ଟି କରିଛନ୍ତି, ଏତେ ଶର ବୃଷ୍ଟି କରିଛନ୍ତି, ମାନେ ତାର କଳନା କରିହେବ ନାହିଁ। କିନ୍ତୁ ଭୀଷ୍ମଦେବ ଏତେ ଶକ୍ତିଶାଳୀ ପୁରୁଷ ଥିଲେ, ଏତେ ବୀର୍ଯ୍ୟଶାଳୀ ପୁରୁଷ ଥିଲେ ଯେ ଏ ଅର୍ଜୁନଙ୍କର ଏତେ ଶହ ଶହ ସହସ୍ର ବାଣରେ ସେ ମଧ୍ୟ ଟିକେ ନଇଲେ ନାହିଁ, ଟଳିଲେ ନାହିଁ। ତେଣୁ ତାପରେ ଶରୀର ଯେତେବେଳେ ଶରବୃଷ୍ଟି ହେଲା, ସେତେବେଳେ ସେ ଶରଶଯ୍ୟାରେ ଶୋଇଲେ। ଏହି ସମୟରେ ଭୀଷ୍ମଦେବ କହୁଛନ୍ତି ଯେ ମୋତେ ଟିକେ ପାଣି ପିଇ ଦିଅ, ପିଇବା ପାଇଁ ଦିଅ। ଆଗେ ତକିଆ କଥା କହିଲେ, ମୋତେ ଗୋଟେ ଶୋଇବା ପାଇଁ ତକିଆ ଦିଅ। ତେଣୁ ଦୁର୍ଯ୍ୟୋଧନ ଆସିଲେ। ସେତେବେଳେ ତ ଭୀଷ୍ମଦେବ ଯେତେବେଳେ ଶୋଇଛନ୍ତି, ସେ ଦୁର୍ଯ୍ୟୋଧନ ପକ୍ଷର ସମସ୍ତେ ଏଠି ଆମର ଆସିଛନ୍ତି, ଅର୍ଜୁନ ପକ୍ଷର ଯୁଧିଷ୍ଠିରଙ୍କର ସମେତ ତାର ପାଞ୍ଚ ଭାଇ ଶ୍ରୀକୃଷ୍ଣ ସମସ୍ତେ ଆସି ପହଞ୍ଚିଛନ୍ତି। କାହିଁ ପହଞ୍ଚିଛନ୍ତି ନା ଯୁଦ୍ଧର ଶେଷ ପରିଣତି ଆମର ଦେଖିବା ପାଇଁ ଆମର ଶେଷରେ ଆସି ପହଞ୍ଚିଛନ୍ତି। ଦେଇ ସେତେବେଳେ କହୁଛନ୍ତି, ମୋତେ ଗୋଟେ ତକିଆ ଦିଅ। ଦୁର୍ଯ୍ୟୋଧନ କ'ଣ କଲେ? କହିଲା, ମୁଁ ସୁନାର ତକିଆ, ହଁ, ମାନେ ଆମର ବଢ଼ିଆ ତକିଆ ମୁଁ ଆଣିକି ଦେଉଛି, ମାନେ କର କୋମଳ ହେଇଥିବ, ନରମ ହେଇଥିବ। କହିଲା, ନା ନା ନା, ମୁଁ ସେ ତକିଆ ଚାହୁଁନାହିଁ, ମୁଁ ଜଣେ ଯୋଦ୍ଧା, ମୁଁ ରଣଶଯ୍ୟାରେ ଶୋଇଛି, ତେଣୁ ସେ କୋମଳ ତକିଆ ମୋର ଆବଶ୍ୟକ ନାହିଁ। ତେଣୁ କହିଲେ ଅର୍ଜୁନ, କେବଳ ଅର୍ଜୁନ ହିଁ ମୋତେ ତକିଆ ଦେଇପାରିବ। ତେଣୁ ତାପରେ ଅର୍ଜୁନ କ'ଣ କଲେ? ଏମିତି ଭାବରେ ସେ ତାର ଶର ନିକ୍ଷେପ କଲେ ତାର କପାଳକୁ ଲକ୍ଷ୍ୟ କରି, ଯେ ଗୋଟିଏ ଭାବରେ ଏମିତି ଭାବରେ ସେ ଶର ନିକ୍ଷେପ କଲେ, ସେ ଶର ଯାଇ ମାଟିରେ ସେ ଯେତେବେଳେ ପୋତିଲା, ସେଥିରେ ଭୀଷ୍ମଙ୍କର ଘାଡ଼ ଯେ ଆମର ତଳେ ପାଇ ମାନେ ତଳକୁ ଝୁଙ୍କି ପଡ଼ିଥିଲା, କଷ୍ଟ ପାଉଥିଲା, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତାପରେ ମାଗିଲେ ପାଣି ପିଇବା ପାଇଁ, କହିଲା ମୁଁ ଟିକେ ପାଣି ପିଇବି। ତେଣୁ ଦୁର୍ଯ୍ୟୋଧନ ସୁନାର ଗ୍ଲାସ୍ ନେଇ ପାଣି ନେଇ ଆସିଲେ। କହିଲେ ନା ନା ନା, ମୁଁ ସେ ସୁନା ଗ୍ଲାସ୍ରେ ପାଣି ପିଇବି ନାହିଁ, ମୋତେ କେବଳ ଅର୍ଜୁନ ହିଁ ପାଣି ଦେଇପାରିବ। ତାପରେ ଅର୍ଜୁନ ଶର ନିକ୍ଷେପ କଲେ, ଶର ନିକ୍ଷେପରେ ସେ ଗଙ୍ଗାକୁ ଆଣିଲେ ଏବଂ ଗଙ୍ଗା ଜଳ ପାନ କଲେ। ତେଣୁ ଇଏ ହେଉଛନ୍ତି ସେ ଭୀଷ୍ମ, ଯେ ଭୀଷ୍ମ 450 ବର୍ଷ ଆମର ବଞ୍ଚିଥିଲେ ଭୀଷ୍ମଦେବ, ଏବଂ 450 ବର୍ଷ ଭିତରେ ସେ ଏତେ ପୁଣ୍ୟ କାମ କରିଛନ୍ତି, ଏତେ ପୁଣ୍ୟ କାମ କରିଛନ୍ତି, କେବଳ ଜଗତକୁ ଦେଇ ଯାଇଛନ୍ତି, ସେ ନିଜେ କିଛି ଭୋଗ କରିନାହାନ୍ତି। ସେ ବାପାଙ୍କର କଥାରେ ସେ ନିଜେ ଅବିବାହିତ ରହିଗଲେ ଏବଂ ସେ ଚାହିଁଥିଲେ ବିବାହ ମଧ୍ୟ କରିପାରିଥାନ୍ତେ, ପିଲା ଛୁଆ ସଂସାର ମଧ୍ୟ କରିପାରିଥାନ୍ତେ, ସେସବୁ ମଧ୍ୟ ପିତାଙ୍କ କଥାକୁ ସେ ନ ମାନି ସେ ଅବିବାହିତ ରହିଗଲେ ସାରା ଜୀବନ ଏବଂ ସଂସାରକୁ କେବଳ ତାଙ୍କର ତ୍ୟାଗର ପ୍ରତୀକ ସେ ହିସାବରେ ସେ ରହିଲେ। ଜଣେ ତ୍ୟାଗୀ ଏବଂ କଠୋର ଆମର ପ୍ରତିଜ୍ଞାବାଦୀ, ଏଇ ହେଇ ତାଙ୍କର ସେ ପଣ ରଖିଦେଲେ ଏବଂ ଆହୁରି ଅନେକ ପୁଣ୍ୟ କାର୍ଯ୍ୟ କରିଛନ୍ତି। ଯେଉଁ ପୁଣ୍ୟ କାର୍ଯ୍ୟ କି ଏଇ ଆମର 450 ବର୍ଷ ଭିତରେ ସେ ଯାହା ପୁଣ୍ୟ କାର୍ଯ୍ୟ କରିଥିଲେ, ଯେଉଁମାନେ ପଞ୍ଚକ ଏଇ କରିଛନ୍ତି, ଯେଉଁ ଆମର ମା ମାନେ, ସେମାନେ ଏଇ 4.5 ବର୍ଷ ପୁଣ୍ୟକର୍ମର ଫଳକୁ ସେମାନେ 5 ଦିନ ଭିତରେ ସେମାନେ ପାଇଥାନ୍ତି।
ହରି ବୋଲ। ଜୟ ପଞ୍ଚକ ବ୍ରତକାରୀ ବୃନ୍ଦ କି, ଭକ୍ତ ବୃନ୍ଦ କି
ଜୟ। ତେଣୁ ଏଇ 5 ଦିନ କେମିତି କରିବେ ସେ ମଧ୍ୟ ସେ କହିଛନ୍ତି। ତେଣୁ ଏ ପଞ୍ଚକ ଭୀଷ୍ମ ପଞ୍ଚକ କିଏ ପ୍ରବର୍ତ୍ତନ କଲେ ନା, ୟାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରବର୍ତ୍ତନ କଲେ। ସେ ନିଜେ କହିଛନ୍ତି ଯେ ମୋର ଭଳି ଜଣେ, ମୋର ଏ ଭୀଷ୍ମଙ୍କ ଭଳି ଜଣେ ଅନନ୍ୟ ଭକ୍ତ, ସେ ଏ 5 ଦିନ ଯାକ ବିଭିନ୍ନ ପ୍ରକାର ଶାସ୍ତ୍ର କଥା, ବିଭିନ୍ନ ପ୍ରକାର ପୁରାଣ ଆମର ନୀତି କଥା ଆମର କାହାକୁ କହିଛନ୍ତି ନା ଯୁଧିଷ୍ଠିର ମହାରାଜଙ୍କୁ ଏ ଭୀଷ୍ମଦେବ କହିଛନ୍ତି 5 ଦିନ ଭିତରେ। ଯେତେବେଳେ ଯୁଧିଷ୍ଠିର ମହାରାଜ ଆସିଲେ, କହିଲେ ମୋତେ କିଛି ଉପଦେଶ ଦିଅନ୍ତୁ, କିଛି କୁହନ୍ତୁ। ସେଇ 5 ଦିନ ଯାକ ଯେତେବେଳେ ସେଇ ସରସଜ୍ଜା ଆସିଲେ, ପ୍ରଥମେ ସେ ଜଳପାନ କଲେ, ଆମର ଗଙ୍ଗା ଜଳକୁ ସରରେ ମାରିଲେ ଅର୍ଜୁନ, ପାନ କରି ସେ କଥା ଏଇ ଦଶମୀ ଦିନ ସେ ଦଶ ଆମର ଆରମ୍ଭ କରିଥିଲେ। ଶେଷ 5 କାର୍ତ୍ତିକ ମାସ, ଏ ସେ ଥିଲା କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସର ଶେଷ 5 ଦିନ ଶୁକ୍ଳପକ୍ଷ ଦଶମୀ ତିଥିରେ ରୁ ପଞ୍ଚମ ଆମର ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ 5 ଦିନ ସେ ଭୀଷ୍ମଦେବ ଆମର ଯୁଧିଷ୍ଠିର ମହାରାଜଙ୍କୁ ଆମର ସେଇ ପଞ୍ଚକ ବ୍ରତର ଆମର ସମସ୍ତ କଥା କହିଥିଲେ, ବିଭିନ୍ନ ଶାସ୍ତ୍ର କଥା କହିଥିଲେ ଏବଂ କ'ଣ କରିଥିଲେ ନା ସେ ଆଉ କିଛି ଖାଇନାହାନ୍ତି, ବ୍ରହ୍ମଚର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଥିଲେ ଏବଂ ସେ ଆଉ କିଛି ଖାଇନଥିଲେ। ତେଣୁ ସେଇ କେବଳ ଜଳପାନ କରି 5 ଦିନ ଯାକ ସେଇ ଯେଉଁ ଜଳପାନ କରିଥିଲେ କହି ତାଙ୍କର ଶେଷ ଜୀବନ ତ୍ୟାଗ କରିଥିଲେ। ତେଣୁ ଯେଉଁ ମା ମାନେ ଯେଉଁ ଆମର ଏ ପଞ୍ଚବ୍ରତ କରୁଛନ୍ତି, ସେମାନେ ମଧ୍ୟ 5 ଦିନ ଯାକ ସେମାନେ ମଧ୍ୟ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ କରୁଛନ୍ତି, ଏହା କରାହୁଏ, କରାଯାଉଛି, କିନ୍ତୁ ନା ଏହାର ମାହାତ୍ମ୍ୟ ଜାଣନ୍ତି। ତେଣୁ ସେ ଯେମିତି ବ୍ରହ୍ମଚର୍ଯ୍ୟ ଯେମିତି ପାଳନ କରି ଅନା ନିରାହାର କରି ଜଳପାନ ବି ନ କରି ସେ ଯେମିତି କରିଥିଲେ ଆମର ସେ 5 ଦିନ ଯାକ ଏଇ ଯେ ଭଗବତ କଥା ବା ଶାସ୍ତ୍ର କଥା ଶ୍ରବଣ କରେଇଥିଲେ ଯୁଧିଷ୍ଠିର ମହାରାଜଙ୍କୁ। ତେଣୁ ସେଇଥିପାଇଁ ପଞ୍ଚକ ବ୍ରତୀ ମାନେ 5 ଦିନ ଯାକ ସେମାନେ ତ ଆଉ ପାରିବେନି। ତେଣୁ ଅପୁ ମଧ୍ୟ କହିଛନ୍ତି ଏ କଥା ଯେ 5 ଦିନ ଯାକ ପ୍ରଥମ ଦିନ ଆମର ଧୃତ ଦଧି ଅନ୍ନ, ଆମର ଦୁଧ ଦଧି ଗବ୍ୟ ଆଉ ପଞ୍ଚାମୃତ ଆମର କରି 5 ଦିନ ଯାକ ଆମର କରାଯାଏ। ଏବଂ 5 ଦିନ ପଞ୍ଚକ ବ୍ରତ କରି 5 ଦିନ ନିୟମ, ପ୍ରଥମ ଦିନ ଆମ ପଦ୍ମଫୁଲ ଠାକୁରଙ୍କ ଇଏରେ ଦିଆଯାଏ। ତାପରେ ଆମର ପଦ୍ମ ବେଲପତ୍ର ଦିଆ ଦ୍ୱାରା ବେଲପତ୍ର ଦଉଥିବ, ଦ୍ୱିତୀୟ ଦିନ ଦେଇଛ ଦେଇ ନା ଦେଇନି? ଦେଇଛ, ଦେଇଛ ନିଶ୍ଚିତ ଭାବରେ ନା ଦେଇନାହିଁ? ହଁ, ଦେଇଛ, ଜାଣିଛ, କିନ୍ତୁ ଏ ନିୟମରେ ଅଛି, କିନ୍ତୁ ଏକଥା ଆମେ ଜାଣିନି, ଆମେ ଦଉଛେ, କିନ୍ତୁ ଏ କଥା ଆମର ସେଇ ଯେଉଁ ନିୟମ, ସେଇ ଆମର ଭୀଷ୍ମ ପଞ୍ଚକାଳର ନିୟମ ସେ କହିଥିଲେ, ହଁ, ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ଆମର ପ୍ରଥମ ଦିନ ପଦ୍ମପତ୍ର, ଦ୍ୱିତୀୟ ଦିନ ବିଲ୍ୱପତ୍ର, ତୃତୀୟ ଦିନ ଆମର ଗନ୍ଧ ସୁଗନ୍ଧ, ଚତୁର୍ଥ ଦିନ ଆମର ଜବା ଫୁଲ, ପଞ୍ଚମ ଦିନ ଆମର ମାଳତୀ ଫୁଲ ଦେଇ ଆମର ପଞ୍ଚବ୍ରତର ପ୍ରଭୁଙ୍କ ଆମର ଏବଂ କରାଯାଏ। ଏବଂ ଯଦି କେହି ନପାର, ଯଦି ପଦ୍ମଫୁଲ ମାନସିକ ଭାବରେ ଯେ ପ୍ରଭୁ ପଦ୍ମଫୁଲ ତ ନାହିଁ, ମୁଁ ତୁମ ଶ୍ରୀପାଦ ପଦ୍ମରେ ମୋ ପଦ୍ମଫୁଲକୁ ଅର୍ପଣ କରୁଛି। ଏଇ ମାନସିକ ପୂଜା, ମନେ ମନେ ପୂଜା କରାଯାଏ ପ୍ରଭୁଙ୍କୁ, ଭଗବାନଙ୍କୁ ହୃଦୟରେ ରଖାଯାଏ। ହୃଦୟ ଚକ୍ର ଆମର ରଖି, ହୃଦୟାରବିନ୍ଦ ରଖି ଭଗବାନଙ୍କୁ ତାଙ୍କୁ ପ୍ରାର୍ଥନା କରୁଛେ, ତାଙ୍କୁ ଆମେ କରାଯାଏ। ଆମେ ସବୁ କରୁଛେ, କିନ୍ତୁ ଆମେ ନୀତି ନିୟମ ଜାଣିନାହିଁ, ଆମେ ତ ଜଣା ନାହିଁ। ଆମେ ଯେ ମହାଜନ ଜନ ଗତସ୍ୟ ପନ୍ଥା, ଯେମିତି ଆମର ଯେ ଆମର ବଡ଼ ବଡ଼ ଲୋକମାନେ ଯେମିତି କରିଯାଇଛନ୍ତି, ଆମେ ତାକୁ ଦେଖି ସେମିତିଆ କରୁଛେ। ଏଇ ହେଉଛି କଥା। ତେଣୁ ଇଏ 5 ଦିନ ଏକାଦଶୀ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଯେଉଁମାନେ ଏଇ 5 ଦିନ ଏକାଦଶୀ କରନ୍ତି, ଇଏ ଭୀଷ୍ମଙ୍କର 450 ବର୍ଷ ଭିତରେ ଯେଉଁ ପୁଣ୍ୟ କାର୍ଯ୍ୟ କରିଥାଏ, 5 ଦିନ ମଧ୍ୟରେ ସେମାନଙ୍କୁ ସେଇ ପୁଣ୍ୟକର୍ମ ପ୍ରାପ୍ତ ହେଇଯାଇଥାଏ। ହରି ବୋଲ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ହରେ କୃଷ୍ଣ।